ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଦେଖୁଥିବେ ତ କେମିତି ଆଜି ପୁରା ଧୁସୁରା ମୁସୁରା, ମାନେ ମୁଣ୍ଡରେ ଛେକା, ଦେହ ହାତ ପୁରା କଳା, ଆଉ ସବୁ ଅଳନ୍ଦି ଫଳନ୍ଦି ଲାଗିକି ପୁରା ଆକ୍ରାନ୍ତ କଳା ହେଇଯାଇଛି, ହାତ ଫାତ ପୁରା କଳା। ଆଉ ଯେହେତୁ ଆଜି ଆମର ଘର ଛପର ହେଉଛି, ସେଥିପାଇଁ କଳା ମଳା ସକାଳୁ ହେଇଯାଇଛି। ସକାଳୁ ତ ପୁରା ଏପର୍ଯ୍ୟନ୍ତ ଗାଧା ପାଧା ସହିତ ହେଇନି। ଆଉ ସକାଳ ଏବେ ଟାଇମ୍ ହେଇଗଲି ବୋଧେ 9ଟା।
9ଟା ହେଲା, ତମେ ଜାଣିଛ, 10ଟା ବାଜିଲାଣି।
9ଟା ପ୍ଲସ୍ 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ମୋର ବସିଛି ଏଇଠି, ମାନେ ଫୋପାଡ଼ି ଫୋପାଡ଼ି ନଡ଼ା ଫୋପାଡ଼ି ଫୋପାଡ଼ି ଆଇଲି, ମାନେ ଭୋକ ବି ହେଲାଣି ଇଆଡ଼େ। ମାନେ ବହୁତ ପରିଶ୍ରମ ହେଇଗଲାଣି। ସକାଳୁ ସକାଳୁ ନଡ଼ା ଫଡ଼ା ଫୋପାଡ଼ିକି ଆସିଲି, ଆଉ ଏଠି ଟିକେ ବସିଛି। 5 ମିନିଟ୍ ବସି ସାରିଲା ପରେ ଯିବି। ଆଉ ତ ସବୁ ଦେଖୁଥିବେ, ଆମର ହାଣ୍ଡି କୁଣ୍ଡେଇ ସବୁ ସେପଟ ଘରୁ ଏପଟକୁ ସବୁ ଆଇଛି ହାରି, ସେପଟୁ ସବୁ ଆଇଛି ଏପଟକୁ। ରୋଷେଇ ବି ସରିଲାଣି। ଆଉ ମୋ ପାଇଁ ଖଣ୍ଡେ ରୁଟି। ବିସିନି କାଲିର ବାସି ରୁଟି ରଖିଥିଲା, ଖାଇନି। ଆଉ ରଖିଛି ପଟେ 2 ପଟ ଖଣ୍ଡେ ରୁଟି ଅଛି, ବାସି ରୁଟି ଖାଇଦେବା।
ମୁଁ କାଲି 5ଟା ଛୋଟିଆ ଛୋଟିଆ ରୁଟି କରିଥିଲି, ଖାଇଦେଇଛି।
ବାସି ହେଇନି।
ଦାଦି ଆଜି ଯିଆତି ବାବା ଇଆଡ଼େ ବାବା ବାଳକାଟି ମେଳଣ। ବାଳକାଟି ମେଳଣ।
ବାଳକାଟି ମେଳଣ ଆଜି ନୁହଁ।
ନା, ଆଜି।
ରସଗୋଲା ଏଥିରେ ଖାଇଦେବା।
ରସଗୋଲା କେମିତି ରଖୁଛି ଏମିତି ହେଇଯିବ। ମୁଁ ଖାଇଲି, କାଢ଼ିଦେଲି, ଖାଇକି ଦେଖିଲାକୁ
ଦଉନା ଆଉ ପରେ।
କେମିତି ଲାଗିବ? ଖଟାଳିଆ ଖଟାଳିଆ ଲାଗୁଛି।
ରସଗୋଲା ଆଇଲେ 10 ଦିନ ହେଲେ ଆଜି ଖିଆ।
କାଲି ଗୋଟେ ହେଇଯିବ ପ୍ରିୟଙ୍କା ଗୋଟେ କଣ ଉଠିବୁ ନ?
ବଢିଆ।
କୁଟିଆ।
ଆଉ ଦେଖୁଛି ଆମ ଘର ଛପର କେମିତି ହେଉଛି।
ନା, ତୁ ଟିକେ ଆଣିବାକୁ ଯାଇଛି, ଗାଡ଼ି ନେଇକି ତ ଯାଇଛି।
ସବୁ କଳା ମଳା ଆପେ ଆପେ। ଚାଲ, ଆଉ ଟିକେ ନଡ଼ା ପକେଇ ଦେଇକି ଆସିବା। ଏଇଠୁ ବଜାରରୁ ଆମର ପକଉଛି ନଡ଼ା। ସାପକୁ ଟିକେ ଜଗିବାକୁ ପଡ଼ୁଛି। ଆଉ ଗୋଟେ ନଡ଼ା ଭିତରୁ ଗୋଟେ ବଡ଼ ନାଗ ସାପ ହେଲା। ସାପଟାକୁ ଟିକେ ଜଗିବାକୁ ପଡ଼ିବ, କୁଆଡ଼େ ଯାଉଛି।
ସେଇ ତଳେ ନଡ଼ା ଥୁଆ ହେଇଥିଲା, ବର୍ଷା ଗୁଡ଼ା ବାହାରିଲା, ସେଥିପାଇଁ ସେ ମାଟି ଫାଟି ସବୁ ଖଣ୍ଡିଆ କରିକି ରଖିଛି ଏଠି, ବାହାରିଲେ ଜଣାପଡ଼ିବ। ନଡ଼ା ଗଦି ହେଉଛି, ଭଙ୍ଗା ହେଉଛି। ହଉ, ମୁଁ ଟିକେ ପକେଇ ସାର ଦେଖେଇବି। ଆଉ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଇଭିନିଂ ହେଇଗଲାଣି, ଆଉ ତ ଭିଡ଼ିଓ ଫିଡ଼ିଓ ହେଇପାରିଲାନି, ଯେହେତୁ ଦିନରେ ପୁରା କାମ ବ୍ୟସ୍ତତାରେ ଥିଲି। ଆଉ ଘର ଛପର ଯେହେତୁ ହେଉଥିଲା, ଆଉ ପୁରା ଅଳିଆ ମଳିଆ ହେଇକି ଆକ୍ରାନ୍ତେ ତ ମାନେ ଛପର ସରିଲା ଯେହେତୁ ଲେଟ୍ରେ, ଆଉ ମୁଁ ଖାଇ ପିଇକି ଟିକେ ଗଡ଼ି ଯାଇଥିଲି, ଆଉ ଗଡ଼ି ଗଡ଼ି ନିଦ ହେଇଯାଇଥିଲା, ଆଉ ଦେଖେଇ ହେଲାନି, ଭିଡ଼ିଓ ଫିଡ଼ିଓ ସୁଟ୍ ହେଇପାରିଲାନି। ଆଉ ଏବେ ମୁଁ ଆସିକି ଛାତ ଉପରେ ଆସିକି ଦେଖିବାକୁ ଆସିଲି ଏଠି ଗଛରେ ପାଣି ଦିଆ ହେଇଛି ନା ନାହିଁ। ଏବେ ପାଣି ଦିଆ ହେଇନି, କିନ୍ତୁ ପାଣି କଟିଗଲାଣି। ପାଣି କଟିଗଲେ ଆଉ ଦେଇ ହେବନି, ଆଉ ଯାହା ଅଛି କାଲି ଦିଆହେବ। ଆଉ ଛାତ ତ ଓଳିଆ ଓଳି ସବୁ ସେଇକି ପରିଷ୍କାର ରଖା ହେଇଗଲା। ଆଉ ଚାଲ ଦେଖୁଛି ଆମ ଘର ଛପର ହେଇ କମ୍ପ୍ଲିଟ୍ ହେଇଯାଇଛି। ଏଇ ଦେଖ, ଘର ଛପର ହେଇକି ପୁରା କମ୍ପ୍ଲିଟ୍, ଆଉ ଅଗିରା ଫଗିରା ଦିଆ ହେଇଯାଇଛି। ନଡ଼ା ଗଦାରେ ପୁରା ଅଧା ସରିଗଲା, ଅଧା ଥିଲା ଅଧା ସରିଗଲା। ଆଉ ଯାହା ହଉ, ଗୋଟେ ବଡ଼ ଟେନସନ୍ ସରିଗଲା, ଏ ଟେନସନ୍ ସରିଗଲା। ହଉ, ବଡ଼ ଟେନସନ୍ ସରିଗଲା, ମାନେ ଛପର ସରିଗଲା। ଆଉ ବର୍ଷା ହେଲେ ଟେନସନ୍ ନାହିଁ, ଯେହେତୁ ପୁରା ବର୍ଷ ମାନେ ଚାଳ କଣା ହେଇଯାଇଥିଲା। ଦିନରେ ବି ଘରେ ଶୋଇଲେ ସୂର୍ଯ୍ୟ କିରଣ ଘରେ ପଡ଼ୁଥିଲା। ଛପର ହେଇଗଲା, ଟେନସନ୍ ଫ୍ରି। ଆଉ ଏଥର ଖାଲି ଚତୁର୍ମାସିରେ ଆସିଲେ ବି ଟେନସନ୍ ନାହିଁ, ଟେନସନ୍ ନାହିଁ। ଆଉ ଏପଟେ ଦେଖ, ବାଡ଼ିରେ ସବୁ ସେଠି କ'ଣ ଫଳିଛି, ଗୁଆ, ପିଜୁଳି, ଅମୃତ। ଏଇଟା ସାନ ବାପାଘର, ମାନେ ଆଗରୁ ଛପର କରିସାରିଲଣି, ଆମର ଟିକେ ଲେଟ୍ ହେଲା। ଆଉ ହଉ ଚାଲ, ଆଜି ସନ୍ଧ୍ୟାବେଳେ ବାଳକାଟି ମେଳନ ଯିବାର ଅଛି, ତେଣୁକରି ଏବେ ଯାଉଛି ଟିକେ ନିତ୍ୟକର୍ମ କାର୍ଯ୍ୟକ୍ରମ ସାରିକି ତାପରେ ବାହାରିବା ବାଳକାଟି ମେଲଣ ଦେଖିବାକୁ। ହଉ, ନେକ୍ସଟ ଆମେ ବାଳକାଟି ମେଲଣ ପହଞ୍ଚିଲେ ଦେଖେଇବି।
एक साइंटिस्ट ने एक छोटे चिंपैंजी को मारा था, जिसका आईक्यू 180 था। एक दिन सीजर तभी रास्ते में उनकी मुलाकात एक कुत्ते से हो गई। जैसे ही कुत्ते ने सीजर को देखा, वो अचानक बहुत आक्रामक हो गया। कुत्ते का मालिक उसे चुप करा। सीजर सिर्फ पर चिल्लाने लगा। ये सब सीजर ने ऊपर से देख लिया। उसे अपने दादाजी के साथ हो रहा ये बर्ताव बिल्कुल बर्दाश्त नहीं हुआ। जैक के पिता दरवाजा नॉक कर पड़ा। वो कमरे से बाहर गाड़ी लेकर सीधे पड़ोसी पर झपट पड़ा। उसने उसे जमीन पर गिरा दिया और उससे उसकी उंगली तक काट ली। आसपास देखते रहे। तभी सीजर को एहसास हुआ, चिल्लाने लगा। ये सब सीजर ने ऊपर से देख लिया। उसे अपने दादाजी के साथ हो रहा ये बर्ताव बिल्कुल बर्दाश्त नहीं हुआ। उसका उन्होंने सीजर पर फट पड़ा। वो कमरे से बाहर जैक सीधे पड़ोसी पर झपट पड़ा। उसने उसे जमीन पर गिरा दिया और उससे उसकी उंगली तक काट ली। आसपास ये सब देखते रहे।
गई है। उसने सिर झुका लिया और दादाजी की बाहों में छुप गया। लेकिन पुलिस आ चुकी थी। उन्होंने सीजर को पकड़ लिया और अपने साथ ले गए। जैक पहुंच गया।
ମାନେ ଦେଖ, ଥରେ ଯଦି ପାଇପ୍ ଅଟକିଗଲା କିମ୍ବା ଛିଣ୍ଡିଗଲା, ଆପଣ ତାକୁ କରିବେ, ଏଇଟା ଗୋଟେ ପଟୁ କାଟିଦେବେ। ଗୋଟେ ପଟୁ କାଟିକି ଆଣିଲା ପରେ ଆଉ ମଝିରେ ସେ ପାଇପ୍ଟି